ବିପି ଫିଲ୍ମ ଦେଖିବା ଯାହା, ସେ ଫିଲ୍ମ ଦେଖିବା ସେଇୟା। ଆମ ମା ଭଉଣୀ, ଦାଦା ଖୁଡ଼ି, ମଉସା ମାଉସୀ ଏମାନଙ୍କୁ ଆମେ ସାଙ୍ଗରେ ନେଇକି ଯିବା କି ଛୋଟ ପିଲାମାନଙ୍କୁ ଆଗାମୀ ଦିନରେ ତା'ର କ'ଣ ପ୍ରଭାବ ପଡ଼ିବ? ଆମେ ଶିଖିବା କ'ଣ? ଆମେ ଯେ ଏଇଭଳିଆ ଜିନିଷ ଶିଖିବା? ଆମେ କୌଣସି ପିକ୍ଚରକୁ ଏଥିରେ ବିରୋଧ କରୁନାହୁଁ। ପଠାନ ପିକ୍ଚରଟି ଏଭଳି ଅବସ୍ଥା ହେଇଛି, ଆପଣ ନିଜେ ସେ ଗୀତ ଗୁଡ଼ିକୁ ଦେଖିଲେ ଆପଣ ଜାଣିପାରିବେ ଯେ ସେ ଗୀତ ଗୁଡ଼ିକ କେଉଁ ଟାଇପ୍ର ହେଇଛି। ଆପଣଙ୍କର ଭାରତର ସଂସ୍କୃତି ଆଉ ପରମ୍ପରାକୁ ଟୋଟାଲ ଆପଣ ଦେଖିବେ ଜଳି ଦଳି ମକଚି ପୁରା ତାକୁ ନିଆଁ ଲଗେଇକି ପାଉଡ଼ର କରିଦେଇଛନ୍ତି। ଆମେ ଏ ପିକ୍ଚରକୁ ଆମେ ନିନ୍ଦା କରୁଛୁ। ଏଭଳି ପିକ୍ଚର ପ୍ରଡ୍ୟୁସରମାନେ ନ ବନାନ୍ତୁ, ଆପଣଙ୍କ ମାଧ୍ୟମରେ ବି ଆମେ ଜଣାଉଛୁ। ଆପଣ ସେ ପିକ୍ଚରଟିକି ଦେଖିଲେ, ଆପଣ ଭରପୁର ଦେଖିଲେ ଆପଣ ଜାଣିପାରିବେ। ଆପଣ ସେ ଫିଲ୍ମଟି ଦେଖିଲେ ଆପଣଙ୍କୁ ଲାଗିବ, ମୁଁ ଭାଇ ଡାଇରେକ୍ଟ କହିଲା ଲୋକ ପୁରା ଆପଣ ଭାବିବେ ଯେ ଏଇଟା ମୁଁ ଗୋଟେ ବିପି ଫିଲ୍ମ ଦେଖୁଛି। ହେଲା, ବିପି ଫିଲ୍ମ ଦେଖିବା ଯାହା, ସେ ଫିଲ୍ମ ଦେଖିବା ସେଇୟା। ଆମ ମା ଭଉଣୀ, ଦାଦା ଖୁଡ଼ି, ମଉସା ମାଉସୀ ଏମାନଙ୍କୁ ଆମେ ସାଙ୍ଗରେ ନେଇକି ଯିବା କି ଛୋଟ ପିଲାମାନଙ୍କୁ ଆଗାମୀ ଦିନରେ ତା'ର କ'ଣ ପ୍ରଭାବ ପଡ଼ିବ? ଆମେ ଶିଖିବା କ'ଣ? ଆମେ ଯେ ଏଇଭଳିଆ ଜିନିଷ ଶିଖିବା? ତାରି ବିରୁଦ୍ଧରେ ଆମେ ପଠାନ ପିକ୍ଚର ବିରୁଦ୍ଧରେ ଆମେ ଥାନାରେ ଏଫଆଇଆର୍ ଦେଇଛୁ। ଆଗାମୀ ଦିନରେ ଆମେ ନିଶ୍ଚୟ ଜୋରଦାର ଆନ୍ଦୋଳନ କରିବୁ। ଆଉ ଆପଣଙ୍କ ମାଧ୍ୟମରେ ପ୍ରତ୍ୟେକ ହଲ୍ ମାଲିକମାନଙ୍କୁ ଆମେ ନିବେଦନ କରୁଛୁ, ସେମାନେ ଯେମିତି ଏଇ ଫିଲ୍ମକି ନ ଆଣନ୍ତି। ଯଦି ଆଣନ୍ତି, ଯଦି ଏଭଳି ଚାଲେ, ତାହେଲେ ଆମେ ବାଧ୍ୟ ହୋଇକି ଆଇନକି ହାତକୁ ନେବୁ।
ଆପଣମାନେ ଏଇ ଫିଲ୍ମ ନୁହେଁ, ଯେଉଁମାନେ ଆପଣ ଦେଖିଥିବେ, ଯେଉଁମାନେ ମୁସଲିମ ସମ୍ପ୍ରଦାୟ ହେଲା କି ଇଏ ହେଲେ, ସେମାନେ ହିରୋ ଯେଉଁମାନେ ରହୁଛନ୍ତି, ସେମାନେ ହିନ୍ଦୁମାନଙ୍କୁ ଭିଲିଆନ ରଖୁଛନ୍ତି ଆଉ ସେମାନଙ୍କ ଚରିତ୍ରଟାକୁ ଦେଖାଉଛନ୍ତି ଭଲ, ଯେଉଁଟାକି ଆମ ସାରା ଭାରତରେ ଏଇଟାର ଆନ୍ଦୋଳନର ଆସିଛି। ଯେଉଁମାନେ ରାଷ୍ଟ୍ରୀୟ ପାର୍ଟି, ସେମାନେ ବି ଆନ୍ଦୋଳନ କରିଛନ୍ତି ଏ ଫିଲ୍ମ ବିରୁଦ୍ଧରେ। ଆଉ ଆପଣମାନେ ଦେଖିଥିବେ ଟ୍ରେଲର ଆଉ ଗୀତରେ ଯେଉଁଭଳି ଦୀପିକା ପାଦୁକୋନଙ୍କର ସିନ୍ ରହିଛି, ସେଇମାନେ ଆପଣମାନେ ଦେଖୁଥିବେ ଛୋଟ ପିଲା ଯେଉଁମାନେ ବଳାତ୍କାର, ଗଣବଳାତ୍କାର ଶିକାର ହେଉଛନ୍ତି, ସେଇଭଳିଆ ଆମେ ଦେଖିବା ବଡ଼ ବଡ଼ ସେଲିବ୍ରିଟି ଷ୍ଟାର ମାନେ ଯେଉଁମାନଙ୍କୁ ଆମର ଯୁବପିଢ଼ି ଆଇକନ୍ ବୋଲି ମାନୁଛି, ତାଙ୍କର ଶୈଳୀକୁ ଆପଣାଉଛି, ତାଙ୍କର ଆପଣଙ୍କର ଅଙ୍ଗଭଙ୍ଗୀକୁ, ତାଙ୍କର ଡ୍ରେସ୍, ଆପଣ ହେୟାରଷ୍ଟାଇଲ୍ ଦେଖନ୍ତୁ, ତାଙ୍କୁ ଆପଣାଉଛି, ତ ଆପଣମାନେ ଭାବିପାରୁନଥିବେ ତାଙ୍କର କୁପ୍ରଭାବ ପଡ଼ିବ ବୋଲି ଦେଶରେ ଆମର ଯୁବ ସମାଜ ଉପରେ ଗଭୀର ଭାବେ କୁପ୍ରଭାବ ପଡ଼ିବ ବୋଲି ଆମେ ଭାବୁଛୁ। ସେଇଥିପାଇଁ ଆମେ କଳିଙ୍ଗ ସେନା ତରଫରୁ ଏକୁ ଦୃଢ଼ ନିନ୍ଦା କରୁଛୁ। ଓଡ଼ିଶାରେ ଆଗାମୀ ଦିନରେ ଯଦି ଏଇ ଫିଲ୍ମଟି 25 ତାରିଖରେ ରିଲିଜ୍ ହେଉଛି, ସବୁ ହଲ୍ ମାନଙ୍କରେ ଆମେ ଆଗରୁ ହଲ୍ ମାଲିକମାନଙ୍କୁ ଚେତାଇ ଦେଉଛୁ। ଆମର ଆପଣମାନଙ୍କର ମାଧ୍ୟମରେ ଆମେ ଏତଲା ଦେଇଛୁ ଏଇଠି ଥାନାରେ, କ୍ୟାପିଟାଲ ଥାନାରେ। ଯଦି ଆଗକୁ ସେଇଭଳି ଫିଲ୍ମ ରିଲିଜ୍ ହେଲା, ତାହେଲେ କଳିଙ୍ଗ ସେନା ଆଗକୁ ସେଇଟା ତ ଆମେ ବି ପ୍ରଶ୍ନ ପଚାରୁଛୁ। ଫିଲ୍ମରେ ଅଶ୍ଳୀଳତାକୁ ମାନେ ଯେଉଁମାନେ ପ୍ରଡ୍ୟୁସର, ଡିରେକ୍ଟର ହେଲା, ଆକ୍ଟର ମାନେ ଦେଖାଉଛନ୍ତି, ଆପଣମାନେ ଆଗାମୀ ଦେଖିଥିବେ ଗତ କିଛି ଦିନରେ ଦମନ ଓଡ଼ିଶାରେ ଗୋଟେ ଫିଲ୍ମ ହେଇଥିଲା, କଣ୍ଟେଣ୍ଟ ଗୋଟେ ଆପଣ ମ୍ୟାଲେରିଆ ସମ୍ପର୍କରେ ସଚେତନ, ତା ଭିତରେ କିଛି ଆଇଟମ୍ ସଙ୍ଗ ନାହିଁ, ଫିଲ୍ମଟି ହିଟ୍ ହେଇଛି, ସାରା ଭାରତରେ ଆପଣ ପପୁଲାର ହେଲା, ସେଇଟାକୁ ପୁଣି ହିନ୍ଦୀରେ ରିମେକ୍ ହେଇଛି। ସେଇଟା ଆମେ ଭାବୁନୁ ଯେ ଆପଣଙ୍କର ଖାଲି ଭଲଗାରିଟି, ନ୍ୟୁଡ଼ିଟି କଣ୍ଟେଣ୍ଟ ରହିଲେ ଫିଲ୍ମ ଚାଲିବ ବୋଲି। ଯେଉଁମାନେ ପ୍ରଡ୍ୟୁସର ଭାବୁଛନ୍ତି, ତାକୁ ଆମେ ନିନ୍ଦା କରୁଛୁ। ଆଗାମୀ ଦିନରେ ୟା ବିରୁଦ୍ଧରେ କଳିଙ୍ଗ ସେନା ଦୃଢ଼ ପଦକ୍ଷେପ ନେବ।